ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଚୁଡ଼ାର ଉପମା ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ଚୁଡ଼ା ଉପମା କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ କିଛି ଚୁଡ଼ାକୁ ନେଇଛି। ଦେଖନ୍ତୁ, ମୁଁ କିଛି ଚୁଡ଼ା ନେଇଛି। ପରିବାରେ ମୁଁ ଗାଜର, ଆଳୁ ଓ କାଟି ରଖିଥିବା କିଛି ପିଆଜକୁ ନେଇଛି। ଆପଣମାନେ ନିଜ ନିଜ ପସନ୍ଦର ପରିବା ନେଇପାରିବେ। ପ୍ରଥମେ ଗ୍ୟାସ୍ରେ ଗୋଟିଏ କଢ଼େଇ ବସିଲି। କଢ଼େଇ ଗରମ ହେଲା ପରେ ସେଥିରେ କିଛି ତେଲକୁ ଦେଲି। ତେଲ ଦେଲା ପରେ ମୁଁ ଗୋଟିଏ ଚାମଚ କଳା ସୋରିଷ ଓ ଗୋଟିଏ ଚାମଚ ଜିରାକୁ ଦେଲି। ସେସବୁ ଫୁଟିଲା ପରେ ମୁଁ କାଟି ରଖିଥିବା ପିଆଜକୁ ସେଥିରେ ଦେଲି ଓ ଭୃସୁଙ୍ଗା ପତ୍ରକୁ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଭଲସେ ଭାଜି ନେଉଛି। ଏବେ ପିଆଜ ହାଲକା ଭାଜିଗଲାନି। ଏବେ ସେଥିରେ ମୁଁ ରଖିଥିବା ବାଦାମକୁ ଦେଲି। ଉପମାରେ ବାଦାମ ନିଶ୍ଚିତ ଦେବେ, ବାଦାମ ଦେଲେ ବହୁତ ସୁନ୍ଦର ଲାଗିବ। ଏବେ ସେସବୁକୁ ଦେଲା ପରେ ଭଲସେ ଗୋଳେଇ ଦେଲି। ଏବେ ବାଦାମ ଭଲସେ ତେଲରେ ଭାଜିଲା ପରେ କାଟି ରଖିଥିବା ପରିବାକୁ ସେଥିରେ ଦେଲି। ପରିବା ଦେଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ କିଛି ହଳଦୀ ଗୁଣ୍ଡକୁ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଆପଣମାନଙ୍କୁ ଏଇ ଚୁଡ଼ା ଉପମା କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ ଓ ପରିବାର ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ପରିବା ସିଝିବା ପାଇଁ ମୁଁ 2 ମିନିଟ୍ କଭର୍ କରି କୁକ୍ ହେବା ପାଇଁ ଛାଡ଼ିଲି। ତା ଭିତରେ ମୁଁ ଚୁଡ଼ାକୁ ଭଲସେ ଧୋଇ ନେବି। ଦେଖନ୍ତୁ, ମୁଁ କିଛି ପାଣି ଦେଇ ଚୁଡ଼ାକୁ ଭଲସେ ଧୋଇ ନେଲି। ଦେଖନ୍ତୁ, ଚୁଡ଼ା ଏବେ ଭଲସେ ଧୋଇ ସାରିଛି। ଏବେ ପରିବା ମଧ୍ୟ ସିଝି ସାରିଛି। ଏବେ ତାକୁ ଭଲସେ କଭର୍ ଖୋଲି ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଏବେ ଭଲସେ ଗୋଳେଇ ଦେଲି। ଏବେ ଆଗରୁ ଧୋଇ ରଖିଥିବା ଚୁଡ଼ାକୁ ତା ଉପରକୁ ଦେଲି। ଦେଖନ୍ତୁ, ଏବେ ଚୁଡ଼ା ଓ ପରିବା ଭଲସେ ମୁଁ ଗୋଳେଇ ଦେଲି। ଆପଣମାନଙ୍କୁ ଏଇ ସିମ୍ପଲ୍ ଚୁଡ଼ାର ଉପମା ରେସିପି କେମିତି ଲାଗିଲା, ମତାମତ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚୁଡ଼ା ଉପମା ଭଲସେ ଗୋଳେଇ ଦେଲି। ଆଉ ଚୁଡ଼ା ଉପମା ଆହୁରି ଟେଷ୍ଟି କରିବା ପାଇଁ ମୁଁ 2 ଚାମଚ ଚିନି ଦେଲି। ଆପଣମାନେ ଯଦି ମିଠା ଖାଉନଥିବେ, ଚିନି ସ୍କିପ୍ ମଧ୍ୟ କରିପାରିବେ। ଏବେ ଚିନି ଦେଇ ଭଲସେ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଭଲସେ ଗୋଳେଇ ଦେଇଛି। ଏବେ ଚୁଡ଼ା ଉପମା ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ମୋ ସହିତ ସେୟାର ମଧ୍ୟ କରିବେ।